କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଞ୍ଚଳରୁ ଉଦ୍ଧାର ହେଲା ବଜ୍ରକାପ୍ତା। ଭଟ୍ଟାରିକା ପଞ୍ଚାୟତର ଗମେଇ ନୂଆସାହି ଗ୍ରାମରୁ ଏକ ବିରଳ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ସକାଳ ସମୟରେ ଏହି ବଜ୍ରକାପ୍ତାଟି ନଦୀବାଲି ଅଞ୍ଚଳରେ ବୁଲୁଥିଲା। ଗ୍ରାମବାସୀ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲା। ପ୍ରାଥମିକ ଚିକିତ୍ସା ପରେ ବଜ୍ରକାପ୍ତାକୁ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହି ବଜ୍ରକାପ୍ତାଟିର ଓଜନ ପ୍ରାୟ 3ରୁ 4 କିଲୋ ହେବ ବୋଲି ଜଣାପଡ଼ିଛି। ବଜ୍ରକାପ୍ତାକୁ ଦେଖିବା ପାଇଁ ସ୍ଥାନୀୟବାସୀଙ୍କ ଭିଡ଼ ଜମିଥିଲା। କଟକ ଜିଲ୍ଲା ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।